କ୍ରିକେଟକୁ ଜେଣ୍ଟଲମ୍ୟାନ୍ସ ଗେମ୍ ବା ଭଦ୍ରଲୋକଙ୍କ ଖେଳ କୁହାଯାଏ। ତେବେ ଏମିତି ଜଣେ ଖେଳାଳି ଥିଲେ, ଯିଏ ନିଜ କ୍ୟାପ୍ଟେନଙ୍କ ମୁହଁରେ କବାଟ ବନ୍ଦ କରିଦେଇଥିଲେ। ଆଉ ଏହି କିମ୍ବଦନ୍ତୀ ଖେଳାଳି ଜଣକ 3 ମାସ ଧରି ନିଜ କ୍ୟାପ୍ଟେନଙ୍କ ସହ କଥା ମଧ୍ୟ ହେଇନଥିଲେ। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଭାରତୀୟ କ୍ରିକେଟର ଅନ୍ୟତମ କିମ୍ବଦନ୍ତୀ ଖେଳାଳି ହେଉଛନ୍ତି ଭିଭିଏସ୍ ଲକ୍ଷ୍ମଣ। କ୍ରିକେଟରେ ଜଣେ ଭଦ୍ରଲୋକ ଭାବେ ପରିଚିତ ଲକ୍ଷ୍ମଣ ନିଜ କ୍ୟାପ୍ଟେନ୍ ଅର୍ଥାତ୍ ସୌରଭ ଗାଙ୍ଗୁଲିଙ୍କ ସହ 3 ମାସ ଧରି କଥା ହେଇନଥିଲେ ଆଉ ତାଙ୍କ ମୁହଁ ଉପରେ କବାଟ ମଧ୍ୟ ବନ୍ଦ କରିଦେଇଥିଲେ। ନିକଟରେ ହର୍ଷା ଭୋଗଲେଙ୍କ ସହ ଏକ ସାକ୍ଷାତକାରରେ ସୌରଭ ଗାଙ୍ଗୁଲି ଏହି ଘଟଣାକୁ ସ୍ୱୀକାର କରିଥିଲେ। ଘଟଣାଟି ଥିଲା ଡିସେମ୍ବର 2002 ମସିହାର। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ଟିମ୍ ଆନାଉନ୍ସ ହୋଇଥିଲା ଆଉ ଏହି ଟିମ୍ରେ ଲକ୍ଷ୍ମଣଙ୍କ ନାଁ ନଥିଲା। ଯେତେବେଳେ କି ପାଞ୍ଚ ଜଣ ସିଲେକ୍ଟର ଲକ୍ଷ୍ମଣଙ୍କୁ ନେବା ପାଇଁ ଜିଦ୍ ଧରିଥିଲେ, ଗାଙ୍ଗୁଲି କିନ୍ତୁ ଲକ୍ଷ୍ମଣଙ୍କୁ ଟିମ୍ରେ ସାମିଲ ନ କରିବା ପାଇଁ ଦାବି କରିଥିଲେ। ଆଉ ଗାଙ୍ଗୁଲିଙ୍କ ଦାବି ଅନୁସାରେ ଟିମ୍ରେ ସ୍ଥାନ ପାଇଥିଲେ ଦିନେଶ ମୋଙ୍ଗିଆ। ଆଉ ଏହି ଘଟଣାକୁ ନେଇ ଭିଭିଏସ୍ ଲକ୍ଷ୍ମଣ ଏତେ ରାଗି ଯାଇଥିଲେ ଯେ ସେ ଗାଙ୍ଗୁଲିଙ୍କ ସହ କଥା ବନ୍ଦ କରିଦେଇଥିଲେ। ଆଉ ଗାଙ୍ଗୁଲି ଯେତେବେଳେ ଲକ୍ଷ୍ମଣଙ୍କ ହୋଟେଲ ରୁମ୍ ସାମ୍ନାକୁ ଯାଇଥିଲେ ଆଉ କବାଟ ବାଡ଼େଇଥିଲେ, ଲକ୍ଷ୍ମଣ କବାଟ ମଧ୍ୟ ଖୋଲିଥିଲେ ଆଉ ଗାଙ୍ଗୁଲିଙ୍କୁ ଦେଖିବା ପରେ ହଠାତ୍ ତାଙ୍କ ମୁହଁରେ କବାଟ ବନ୍ଦ କରିଦେଇଥିଲେ। ତେବେ ଗାଙ୍ଗୁଲି ଏହି ଘଟଣାଟି ସ୍ୱୀକାର କରିବା ସହ ଆହୁରି ମଧ୍ୟ କହିଥିଲେ କି କ୍ରିକେଟରେ ଏଭଳି ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ରଖୁଥିବା ଖେଳାଳି ତାଙ୍କୁ ସଦାବେଳେ ପସନ୍ଦ ଆସିଥାନ୍ତି। ଆଉ ଲକ୍ଷ୍ମଣଙ୍କ ଏହି କ୍ୟାରେକ୍ଟର ହିଁ ତାଙ୍କୁ ଭାରତୀୟ କ୍ରିକେଟର ଅନ୍ୟତମ କିମ୍ବଦନ୍ତୀ ଭାବେ ପରିଚିତ କରାଇଥିଲା। ଟେଷ୍ଟରେ ଭାରତର କିମ୍ବଦନ୍ତୀ ରହିଥିବା ଲକ୍ଷ୍ମଣ ଦିନିକିଆରେ ମାତ୍ର 86ଟି ମ୍ୟାଚ୍ ଖେଳି 2338 ରନ୍ କରିଛନ୍ତି। ଆଉ ତାଙ୍କର ଆଭରେଜ 30.76 ରହିଥିବା ବେଳେ ସେ ଦିନିକିଆରେ ମାରିଛନ୍ତି ଛଅଟି ଶତକ ଏବଂ 10ଟି ଅର୍ଦ୍ଧଶତକ। ସେହିପରି ତାଙ୍କର ଷ୍ଟ୍ରାଇକ୍ ରେଟ୍ 71.23 ରହିଥିଲା। ଯଦିଓ ସେ ସମୟର କ୍ରିକେଟକୁ ଦେଖିଲେ ଏହି ନମ୍ବର ଏତେ ଖରାପ ନଥିଲା, ତେବେ ଗାଙ୍ଗୁଲିଙ୍କୁ ବିଶ୍ୱକପ୍ ଟିମ୍ରେ ଜଣେ ଅଲରାଉଣ୍ଡର ଆବଶ୍ୟକ ଥିଲା। ଆଉ କେବଳ ସେହି କାରଣ ପାଇଁ ହିଁ ଦିନେଶ ମୋଙ୍ଗିଆଙ୍କ ମୁଣ୍ଡରେ ହାତୀ ଢାଳିଥିଲା ସୁନା କଳସ ଆଉ ମୋଙ୍ଗିଆଙ୍କୁ ମିଳିଥିଲା ବିଶ୍ୱକପ୍ ଟିମ୍ରେ ସୁଯୋଗ। ଆଉ ଲକ୍ଷ୍ମଣ କେବେ ବି ବିଶ୍ୱକପ୍ ଖେଳିବାର ସୁଯୋଗ ପାଇନଥିଲେ। ଗାଙ୍ଗୁଲି ଏହି ଘଟଣା ସ୍ୱୀକାର କରିବା ସହ ଆହୁରି ମଧ୍ୟ କହିଥିଲେ, କେବଳ ଏହା ଥରେ ନଥିଲା ଯେତେବେଳେ ଲକ୍ଷ୍ମଣ ତାଙ୍କ ସହ କଥା ହେଇନଥିଲେ। ଏମିତି ଅନେକ ଥର ହୋଇଥିଲା ଯେତେବେଳେ ଲକ୍ଷ୍ମଣ ରାଗିକି ତାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ତେବେ ଭାରତୀୟ କ୍ରିକେଟର ଉନ୍ନତି ପାଇଁ ଏହି ଦୁଇ ଖେଳାଳି ସର୍ବଦା ଏକତ୍ରିତ ହୋଇ କ୍ରିକେଟ ଖେଳିଥିଲେ। କ୍ରିକେଟର ଏମିତି କିଛି ଇଣ୍ଟରେଷ୍ଟିଂ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।